ତାକୁ ଏତିକି ଜଣେଇଦେଲି ଯେ ରାକ୍ଷୀକୁ।
ଗୋଟେ ଟିପିକାଲ ଓଡ଼ିଆ କାହାଣୀ କଣ୍ଟେଣ୍ଟକୁ ନେଇକି ଓଡ଼ିଆ ସିନେମା କରିବେ, ଯାହାର କି ଆଜି ଫଳସ୍ୱରୂପ ପ୍ରଥା ଚଳଚ୍ଚିତ୍ର ଆମେ ଦେଖିବାକୁ ପାଉଛେ। ଗୋଟେ ଏମିତି ସୁନ୍ଦର କାହାଣୀକୁ ନେଇକି ଆମେ ସମସ୍ତେ ଆସିଛେ। ସୋ ସେପ୍ଟେମ୍ବର 15ରେ ଗଣେଶ ପୂଜା ଉପଲକ୍ଷେ ରିଲିଜ୍ ହେବ। ସୋ ସଲିଶା ପଟେଲଙ୍କର ଇଏ ପରିଶ୍ରମରେ ଏବଂ ସଞ୍ଜୟ ସାର୍ଙ୍କର ପରିଶ୍ରମରେ ଆଜି ଏ ସିନେମାକୁ ଆମେ ଦେଖିପାରୁଛେ। ସୋ ଆମେ ଚାହିଁବୁ କି ୟାଙ୍କ ପଛରେ ଯିଏ ଅଛନ୍ତି, ସୋ ଟିକେ ଜୋରଦାର ତାଳି ସହିତ ଆମେ ସ୍ୱାଗତ କରିବା Sanjay Patel. Count, sorry, 10 to 1 count down କରିବା। ସୋ ତା ଭିତରେ ଆମେ ଡିରେକ୍ଟର ସାର୍ଙ୍କୁ ମଧ୍ୟ ଡାକିବା। ଅନେକ ହିଟ୍ ସିନେମା ଦେଇଛନ୍ତି ଏବଂ ରିସେଣ୍ଟଲି ତାଙ୍କର ରୁଦ୍ରାଣୀ ସିନେମା ବି ବହୁତ ସୁପର ହିଟ୍ ହେଇଥିଲା। ସୋ କେ ମୁରଲୀକୃଷ୍ଣ ଡିରେକ୍ଟର ସାର୍ଙ୍କୁ ଆମେ ଡାକିବା ଟିକେ ଜୋରଦାର କ୍ଲାପ୍ ସହିତ। ସୋ ମୁରଲୀ ସାର୍ଙ୍କ ପାଇଁ।
ଆମେ ଡିଫରେଣ୍ଟ ଟାଇପ୍ର ମ୍ୟୁଜିକ୍ ଦେଇଛୁ। ସୋ ନିହାତି ମାନେ କି ସଙ୍ଗସ୍ ବିଷୟରେ, ସେ ଟ୍ରାକ୍ ବିଷୟରେ ମାନେ କି ଅସଦ ଭାଇ ତାଙ୍କ ଲାଙ୍ଗୁଏଜରେ ମାନେ ସବୁ କହିବେ। ସୋ ଫିଲ୍ମ ବିଷୟରେ ଯଦି ମାନେ ମୁଁ କହିବାକୁ ଗଲେ, ଫିଲ୍ମ ମାନେ ବହୁତ ବଢ଼ିଆ ହେଇଛି। ଏ ଫିଲ୍ମଟା ଆମେ ସୁଟ୍ କରିଥିଲୁ କୋରାପୁଟରେ, ବହୁତ ଡିଫରେଣ୍ଟ ଡିଫରେଣ୍ଟ ଲୋକେସନରେ ସୁଟିଂ କରାହେଇଥିଲା। ଆଟ୍ the same time ଆମେ ପ୍ୟାନ୍ ଇଣ୍ଡିଆ ଲେଭେଲରେ ଫିଲ୍ମ କରିବାକୁ ଯାଉଥିଲୁ, ସେଥିପାଇଁ ସୁଟ୍ଟା ହେଇଥିଲା ଜୟପୁରରେ ହେଇଛି, ରାଜସ୍ଥାନରେ ହେଇଛି, ଦିଲ୍ଲୀ, ହରିୟାଣା, ବହୁତ ମାନେ ଇଭେନ୍ ପଞ୍ଜାବୀ ପାଖାପାଖି ଗାଁରେ ବି ମାନେ ଆମେ ସୁଟ୍ କରିଥିଲୁ ବହୁତ।
ସମସ୍ତଙ୍କୁ ନମସ୍କାର। ଗୀତ ଆଉ ଷ୍ଟୋରି ତ ମୁଁ ଆଗରୁ ଶୁଣିଥିଲି, ମୁରଲୀ ସାର୍ କରିଥିଲେ। ମୁଁ ତାଙ୍କର ଟିକେ କନସେପ୍ଟ ବି ବହୁତ ଡିଫରେଣ୍ଟ ଥିଲା। ମୋତେ ବି ମାନେ ମୌକା ମିଳିଲା କିଛି କିଛି ନୂଆ ଜନରରେ ଟ୍ରାଏ କରିବା ପାଇଁ ଗୀତ ଗୁଡ଼ା। ଆଉ ମୁଁ ଏତିକି ପ୍ରଥା ବିଷୟରେ ଏତିକି କହିବାକୁ ଚାହୁଁଛି କି ଯେଉଁଠି ଯେତିକି ବି ଗୀତଟା ହେଇଛି, ସବୁ ଗୀତ ଦିଲ ସେ ତିଆରି ହେଇଛି।
ସୋ ଡିସ୍କୋ କ'ଣ କହିବେ? ଡିସ୍କୋ ବଜେଇବେ କି ଟିକେ?
ଆଉ ସମସ୍ତଙ୍କୁ ଏଠି ପ୍ରଣାମ। ତେଣୁ ସମସ୍ତଙ୍କ ଭଲ ପାଇବା ପାଇଁ ଆଜି ଆମେ ଏଠି ଛିଡ଼ା ହେଇପାରିଛୁ। ଆଉ ପ୍ରଥା ଟିମ୍ର ସମସ୍ତ କର୍ମକର୍ତ୍ତା ଏବଂ ଏଠି ଉପସ୍ଥିତ ଥିବା ମୋର ନିର୍ଦ୍ଦେଶକ ମହାଶୟ ଆମର ମୁରଲୀ ସାର୍ ଏବଂ ମ୍ୟୁଜିକ୍ ଡାଇରେକ୍ଟର ଅସଦ ନିଜାମ ସାନ ଭାଇ, ଆଉ ବହୁତ ବଢ଼ିଆ ମ୍ୟୁଜିକ୍ କରିଛନ୍ତି। ସ୍ୱରାଜ ଏ ସିନେମାର ମେନ୍ ହିରୋ ଆମର। ଆଉ ସମସ୍ତଙ୍କୁ ଏତିକି କହିବି, ସିନେମାକୁ ଭଲ ପାଆନ୍ତୁ, ଆଶୀର୍ବାଦ କରନ୍ତୁ, ବାସ୍ ଆମେ କିଛି ନୂଆ କରିବାକୁ ଚେଷ୍ଟା କରିବୁ। Thank you.
ଭାଇ, ଆପଣଙ୍କ ନାଁଟା ହିଁ ଡିସ୍କୋ ପୁରା। ତ ଏମିତି ନା କାହିଁ ରଖିଲେ? ମିଥୁନ ଟାଇମରେ ଆପଣ ଜନ୍ମ ହେଇଥିଲେ, ଡିସ୍କୋ ଡ୍ୟାନ୍ସର।
ଆକ୍ଚୁଆଲି ସେ ବ୍ୟାଣ୍ଡ ବାଜିଲା ମାନେ ପଳାନ୍ତି ଡିସ୍କୋ।
ତ ଭାଇ ଭଉଣୀ କିଏ ଅଛନ୍ତି? ସାଲସା
ଡିଜେ।
ଓକେ।
ସୋ ଆମେ ଗୀତ ସୋ I think ତାଙ୍କ ଭଏସ୍ ଆମେ ସବୁବେଳେ ଏମିତି ଶୁଣୁଥାଉ ଓଡ଼ିଆରେ, ଆଣ୍ଡ ରିସେଣ୍ଟଲି ବହୁତ ସାରା ସିଙ୍ଗର୍ସ ମାନଙ୍କୁ ଜଜ୍ କରିଛନ୍ତି। ସୋ କୃଷ୍ଣ ବେହେରାଙ୍କ ପାଇଁ ଟିକେ ଜୋରଦାର। ଆମେ ଗୀତକୁ ରିଲିଜ୍ କରିବା। ସୋ ଆମେ ଚାହିଁଲୁ କି ବାକିମାନଙ୍କୁ ବି ଏକାଠି ଡାକିଦେବା ଆଜି, ଯାହା ଅଶୋକ ଭାଇ ଯାହା କହିବେ ନା ୱାନ୍ ବାଇ ୱାନ୍ ଡାକିବା, ଯାହା କହିବେ। ଅଲଗା ଅଲଗା ହେଇଛି ତ ଆମେ ଅଲଗା ଅଲଗା ଡାକିବା। ସୋ ୟେସ୍, ତ ବର୍ତ୍ତମାନ ଯେଉଁ
ଓଡ଼ିଶାବାସୀମାନଙ୍କୁ ବହୁତ ବହୁତ। ଭାଇମାନେ କେମିତି ଅଛ? ହଁ, ଭଲ। ଟିକେ ତାଳି ହେଇଯାଉ। ଯାହା ହାତରେ, ସେ ଭାଇଙ୍କ ହାତରେ ହେଲମେଟ୍ ଥାଇକି ବି ତାଳି ବଜାଉଛନ୍ତି। ଭାଇ, ଏପଟରେ ବି ଟିକେ ପ୍ଲିଜ୍ ବଜାଇଦେବେ। Thank you, appreciate it, thank you. ତ ଫର୍ଷ୍ଟ ଟାଇମ୍ ଗୋଟେ ଇନିସିଏଟିଭ୍ ନିଆହେଇଛି କି ତିନିଟା ଲାଙ୍ଗୁଏଜରେ ଫିଲ୍ମଟି କରାହେଇଛି ଆଉ it's based on a beautiful subject and obviously Swaraj is dynamic actor. ତାଙ୍କର ବହୁତ ଭଲ ପରଫର୍ମାନ୍ସ ଅଛି, ଶୀତଲଙ୍କର ଭଲ ପରଫର୍ମାନ୍ସ ଅଛି ଆଉ ଡେଲିରୁ ବି ସରପ୍ରାଇଜ୍ ଜଣେ ଆର୍ଟିଷ୍ଟ ଆମର ଆଣିଛୁ ତାଙ୍କୁ ବି। ଆଉ ମୁରଲୀ ସାର୍ଙ୍କ ପାଇଁ this not the first time I'm singing ତାଙ୍କ ଫିଲ୍ମ ପାଇଁ। ଆଉ ଅସଦ ନିଜାମ ଭାଇଙ୍କ ପାଇଁ କ'ଣ କହିବି, ତାଳି ହେଇଯାଉ। ସିଏ ଇଜ୍ ଆମର ଆଗ ଧାଡ଼ିର one of the best composers we have in Odisha and ତାଙ୍କ ପାଇଁ ୟୋ କମ୍ପୋଜର ଫ୍ରମ୍ ଓଡ଼ିଶା କୁହନ୍ତି ତାଙ୍କୁ। ଆଉ ବହୁତ ହି ବ୍ୟୁଟିଫୁଲ୍ ଟ୍ରାକ୍। ଆଉ ଆଜିକାଲି ଏ ତ ବହୁତ ଭଲ କଥା ଥିଲା କି ଆମେ ଶ୍ରାବଣ ମାସରେ ହିଁ ତାକୁ ରିଲିଜ୍ କରିଥିଲୁ ଗୀତଟିକି ଆଣ୍ଡ ତିନିଟି ଭାଷାରେ ହେଇଛି, ଆମ ଓଡ଼ିଆ ଭାଷାରେ ପ୍ରଥା। ଏ ଫିଲ୍ମ ਪੰਜਾਬੀ ਚ ਵੀ ਬਣਾਈ ਗਈ ਹੈ, ਡਬ ਕੀਤਾ ਗਿਆ, ਪੰਜਾਬੀ ਚ ਵੀ ਦੇਖੋ ਤੁਸੀਂ ਜੀ ਜਾਇਓ ਤੇ ਦੇਖਿਓ ਤੇ एंड हिंदी में भी ये फिल्म को डब किया गया है, तो वो भी आप କୋଉଥିରେ କିଏ କ'ଣ କହିଲେ ଜଣେ? अच्छा, हिंदी में भी इसको डब किया है तो हिंदी में भी देखेंगे। भाई, कौन है ये केक?
ବର୍ତ୍ତମାନ ରିକ୍ୱେଷ୍ଟ କରିବି ମୁରଲୀ ସାର୍ ଆଉ ମ୍ୟୁଜିକ୍ ଡାଇରେକ୍ଟର ସାର୍ ସମସ୍ତେ ମିଶିକି
କରିବେ, କିନ୍ତୁ ଭାବୁଛି
ଅନାବରଣ କରି।
ମୋର ନମସ୍କାର। ସବୁବେଳେ କଳାକାର ଗୋଟେ ଖୋଜିଥାଏ ଯେ ତାକୁ ଦେଖୁଥିବା।
ସେ ଆଖିମାନଙ୍କୁ ଯେଉଁମାନେ କି ପରଦାରେ ଦେଖନ୍ତି, ଆମେ କେବେ ପରଦା ଭିତରୁ ଦେଖିପାରୁନା, କିନ୍ତୁ ଆପଣମାନେ ଆମକୁ ପରଦାରେ ଦେଖନ୍ତି। ତ ଆମର ସୌଭାଗ୍ୟ ଥାଏ ଯେ ଆପଣମାନଙ୍କ ଆଖି ଥ୍ରୁରେ ଆପଣମାନଙ୍କୁ ଦେଖିବା ଏବଂ ଆପଣମାନଙ୍କ ହସ, ଆପଣମାନଙ୍କ ବ୍ଲେସିଂସ୍ ଲାଇଭ୍ ନେଇପାରିବା। ତେବେ ପ୍ରଥାର ଏଇ ମ୍ୟୁଜିକାଲ ଜର୍ଣ୍ଣି ଯାହା ବି ଥିଲା, ମୁଁ ତ ଆଗକୁ ପୁଣି କହିବି, ମୋତେ ଆହୁରି ସୁଯୋଗ ମିଳିବ, ବଟ୍ ଏଇ ଗୀତ ସ୍ପେଶାଲ ଯେତେବେଳେ ଫର୍ଷ୍ଟ ଆଜି ଲଞ୍ଚ ହେଉଛି ଆପଣମାନଙ୍କ ସାମ୍ନାରେ, ଆପଣମାନଙ୍କ ଭିତରେ, ଗୀତ ବିଷୟରେ କହିବି, ଶିବଙ୍କ ଉପରେ ହେଇଛି, ମହାଦେବଙ୍କ ଉପରେ ହେଇଛି ଏବଂ ଚମତ୍କାର ଭାବେ ଆଶିଷ ନିଜାମ ସାର୍ ମ୍ୟୁଜିକ୍ କରିଛନ୍ତି ଆଣ୍ଡ ଚମତ୍କାର ଭାବେ ଗାଇଛନ୍ତି ମଧ୍ୟ କୃଷ୍ଣା ବେହେରା ସାର୍। ଆଣ୍ଡ ମୁଁ ପର୍ସନାଲି ମଧ୍ୟ ଫ୍ୟାନ୍ ଏଇ ଗୀତର ଏବଂ ଏଇ ଗୀତଟି ଆମର ସୋଲ୍ ଅଫ୍ the film ଯେମିତି କହିପାରିବା। ଆଣ୍ଡ ବର୍ତ୍ତମାନ ଆଗ ନେକ୍ସଟ ମୁଁ ରିକ୍ୱେଷ୍ଟ କରିବି ଯେ ସାର୍ ଦି ଲାଇନ୍ ଆଗ ଗାଇବେ, ଦେନ୍ ଆମେ ସମସ୍ତେ ବର୍ତ୍ତମାନ ଏଲଇଡ଼ିରେ ବି ମଧ୍ୟ ଦେଖିବା ତାପରେ।
ତାପରେ ଆମେ ସିଡି ଖୋଲିବା, ଦେଖିବା। ଆଗେ ଆପଣ ଗାଇକି ଗୋଟେ ଶିରୋନାମା ଆଣି ଦିଅନ୍ତୁ।
ଓକେ,
ଆଗେ ନମସ୍କାର ଟିକେ।
ବହୁତ ଭଲ ଏକ୍ସପିରିଏନ୍ସ ଥିଲା। ସମସ୍ତେ ମୋ ସାଙ୍ଗରେ ଗୋଟେ ଜିନିଷ ତ ଡେଫିନେଟଲି କହିବେ, ଆଉ କିଛି କୁହନ୍ତୁ ନ କୁହନ୍ତୁ, ଶିବଙ୍କ ନାଁରେ ଜୟ ଭୋଲେନାଥ, ଶିବ ଶଙ୍କରା ହେ ମହାଦେବ, ସତ୍ୟ ସୁନ୍ଦରା ହେ ଶମ୍ଭୁ ବାବା, ଜୟ ଭୋଲେନାଥ। ବାକି ଆପଣମାନେ ଗୀତ ଶୁଣିବେ। I will not take much of your time, but ଗୀତଟି ଶୁଣନ୍ତୁ। ବହୁତ ବ୍ୟୁଟିଫୁଲି ଅସଦ ଭାଇ କମ୍ପୋଜ କରିଛନ୍ତି, ଆରେଞ୍ଜମେଣ୍ଟସ୍ ବହୁତ ଭଲ ହେଇଛି, ପୁଷ୍ପକ ଭାଇ ବହୁତ ଭଲ ଲେଖିଛନ୍ତି, ବହୁତ ଭଲ।
Yes.
ଆଉ ୟାର ସିଡିଟା।
Yes, here we go. First song.
On the count 3, 2, 1. So ଟିକେ ଜୋରଦାର ତାଳି ହେଇଯାଉ ଚନ୍ଦ୍ରଶେଖର ପ୍ରଥମ ଗୀତ ଶିବ ତାଣ୍ଡବ, ଆଣ୍ଡ ଯେଉଁଥିରେ କି ଆମେ ଦେଖିପାରିବେ ଭିଜୁଆଲରେ ବହୁତ ସୁନ୍ଦର ଲାଗୁଛନ୍ତି, ମାନେ ବହୁତ ବଢ଼ିଆ ଲାଗୁଛନ୍ତି ସ୍ୱରାଜ। ସୋ ଆମେ ଟିକେ ଚାହିଁବୁ କେବେ କ୍ଲାପ୍ ହେଇଯାଉ। ସୋ ଆମେ ଆପଣମାନଙ୍କ ଗୀତ ବି ଦେଖିବା ପରେ ପରେ ଆପଣ SSTV ଓଡ଼ିଆରେ ଗୀତକୁ ଦେଖିପାରିବେ, ସେୟାର କରିପାରିବେ ଏବଂ ଆପଣଙ୍କ ଯାହା ବି ଭ୍ୟାଲୁଏବଲ୍ କମେଣ୍ଟସ୍, ଫିଡ଼ବ୍ୟାକ୍, ସଜେସନ୍ ସବୁକିଛି ଦେଇପାରିବେ। ସୋ ବହୁତ ବଢ଼ିଆ।
ଦିବ୍ୟକୁଣ୍ଡଳ ହାରମୁଜ୍ଜ୍ୱଳ ମସ୍ତକୋଜ୍ଜ୍ୱଳ ଲଳିତା କୁଣ୍ଡଳ ନେତ୍ରମୁଜ୍ଜ୍ୱଳ ଚନ୍ଦ୍ରଶୀତଳ ଭାସୁତ।
ସ୍ୱରାଜ ଆଣ୍ଡ ମୁରଲି ସାର୍, ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ପୁଣି ଥରେ ଷ୍ଟେଜକୁ ଆସିବେ।
ଯେଉଁଟା ଆହିସ୍ତା ଆହିସ୍ତା ଥିଲା ତାର, ସେଥିରେ ମୋ ସହିତ ଲିଡ଼୍ରେ ଥିଲେ ସିମରନ୍। ଆଣ୍ଡ ମାନେ ପ୍ରଥମ ଥର ପାଇଁ ମାନେ ମୁଁ ଏମିତି ଗୋଟେ ର୍ୟାପ୍ ଟାଇପ୍ ସଙ୍ଗରେ ପରଫର୍ମ କରିଛି, କାରଣ କେବେ ବି ଏମିତି ଗୀତ ମୋର କୌଣସି ସିନେମାରେ ପଡ଼ିନଥିଲା। ଆଣ୍ଡ କୁଲଦୀପ ଭାଇ ବହୁତ ବଢ଼ିଆ ଗାଇଛନ୍ତି, ନବ୍ୟା ଦି ବହୁତ ବଢ଼ିଆ ଗାଇଛନ୍ତି। ଆଣ୍ଡ ଆପଣ ତାଙ୍କ ସୋଲ୍, ତାଙ୍କ ଭଏସ୍ ବିନା ଗୀତ ହିଁ କମ୍ପ୍ଲିଟ୍। ଯଦି ଗୀତ ଭଲ ନ ହେବ, ତାହେଲେ ଆମେ ଯେତେ ପରଫର୍ମ କଲେ ବି ଭଲ ହେଇନଥାଏ। ତେଣୁ I appreciate and I truly ମାନେ ମୁଁ ବହୁତ ହି ଥ୍ୟାଙ୍କଫୁଲ୍ କି ଯେ ଏତେ ସୁନ୍ଦର ମ୍ୟୁଜିକ୍ ବନେଇଛନ୍ତି ଅସଦ ସାର୍ ଆଣ୍ଡ ନବ୍ୟା ଦି, କୁଲଦୀପ ଭାଇ ଏତେ ସୁନ୍ଦର ଗାଇଛନ୍ତି। ସୋ।
ଆଣ୍ଡ କାହାଣୀରେ ଗୋଟେ ଟ୍ୱିଷ୍ଟ ଆମେ ଆସିଛି ବୋଧେ ପ୍ରଥମ ଥର ପାଇଁ କୁଲଦୀପ ଗାଇଛନ୍ତି ସ୍ୱରାଜଙ୍କ ପାଇଁ, ଆଣ୍ଡ ପ୍ରଥମ ଥର ପାଇଁ ସ୍ୱରାଜଙ୍କ ଇଏରେ ଗୋଟେ ର୍ୟାପ୍ ବି କରାଯାଇଛି। ମୁଁ କହିଦିଏ ତାଙ୍କ କଥା, ଯିଏକି ନିଜେ ଜଣେ ସଫ୍ଟୱେୟାର ଇଞ୍ଜିନିୟର କିନ୍ତୁ ଓଡ଼ିଆ ଭାଷାକୁ ବହୁତ ସୁନ୍ଦର ଭାବରେ ଭଲ ପାଆନ୍ତି। ସୋ ଡ୍ୟୁରିଂ କୋଭିଡ ସିଏ ବହୁତ ଭାଇରାଲ ହେଇଥିଲେ ତାଙ୍କର ଗୋଟେ ଓଡ଼ିଆ, ଟିପିକାଲ ଓଡ଼ିଆ, ଯାହାକୁ ଆମେ ବୋଧେ କେବେ କହିପାରିବାନି, ଉଚ୍ଚାରଣ କରିପାରିବାନି। ସୋ ଜଗନ୍ନାଥଙ୍କ ପାଇଁ ଆମେ ଟିକେ ଜୋରଦାର ତାଳି ଦେବା। ଗୋଟେ ବହୁତ ସୁନ୍ଦର ର୍ୟାପ୍ ଅଛି ତାଙ୍କର ଏଇ ସିନେମାରେ, ଆଣ୍ଡ ଶୁଦ୍ଧ ଓଡ଼ିଆରେ ର୍ୟାପ୍ କରିବା ଭିତରେ ମୁଁ ଭାବୁଛି ବୋଧେ ଆଜିର ପିଲାଙ୍କ ଭିତରେ ତାକୁ ବି ଟିକେ ତାଳି ହେଇଯିବା ଦରକାର, ରିଅଲ ରାପର ଆମ ଓଡ଼ିଆର। ସୋ ଜଗନ୍ନାଥଙ୍କ ପାଇଁ ଆମେ କ୍ଲାପ୍ କରିବା ଆଣ୍ଡ ତାଙ୍କୁ welcome କରିବା। ୟେସ୍, ତ ମୁରଲି ସାର୍ କିଛି କହିବେ ଏଇ ଗୀତ ବିଷୟରେ? ଆଜି ତାଙ୍କର ଦିନ ତ ସେମାନେ କହିବେ। ତ ଠିକ ଅଛି, ନବ୍ୟା କ'ଣ କହିବେ?
ୱେଲ୍, ଏତିକି କହିବି କି ଯେଉଁ ପ୍ରକାର ଗୀତ ସବୁ ଆମେ ଗାଇକି ଆମକୁ ଏତେ ଭଲ ପାଇବା ମିଳୁଛି, ଏଇ ପ୍ରଥାର ବି ସବୁ ଗୀତକୁ ଫାର୍ଷ୍ଟ ଅଫ୍ ଅଲ୍ ବହୁତ ସାରା ଭଲ ପାଇବା ଦିଅନ୍ତୁ ସମସ୍ତେ। ଆଣ୍ଡ ତା ସହିତ ଏଇ ଗୀତ କଥା ଯଦି ମୁଁ କହିବି, it's little different ଯାହା ମୁଁ ସବୁବେଳେ ଗାଏ, ସୋ ଟିକେ ଆପଣ ବାଜିଲା ପରେ ଜାଣିପାରିବେ। ଆଣ୍ଡ ଥ୍ୟାଙ୍କଫୁଲ୍ ଟୁ ବାପଲୁ ଭାଇ, ଆସାଦ ଭାଇ for again taking the part, and Pushpak ଭାଇ and sir, after a long time ଆମେ meet କଲୁ, and Swaraj, everyone, and Kuldeep of course, and ସମସ୍ତଙ୍କୁ ଯେଉଁମାନେ ଏଇ ମୁଭି ସହିତ ଜଡ଼ିତ ଅଛନ୍ତି, and specially this song is one of my favorite.
Evening to each and everyone. Actually ଗୀତଟି ଏମିତିଆ କି ଏଇଟା ଏମିତି ଗାଇଲେ ଭଲ ହିଁ ଲାଗିବ ନାହିଁ। ଏଇଟା actually with music, with Swaraj and ଯେଉଁ ଆକ୍ଟ୍ରେସ୍ ଅଛନ୍ତି, ମୁରଲି ସାର୍ଙ୍କ ଡିରେକ୍ସନରେ ପ୍ରପରଲି ଦେଖିଲେ ହିଁ ସେଇ ଗୀତରେ ମଜା ବାହାରିବ।
ଟାଇମ୍ କମର୍ସିଆଲି ଗୋଟେ ପ୍ରପର କ୍ଲବ୍ ସଙ୍ଗ ଯାଉଛି, ଯେଉଁଥିରେ କି ଆମେ ଇଂଲିଶ ର୍ୟାପ୍ରୁ ଆମେ ଓଡ଼ିଆ ଟ୍ରାନଜିସନ୍ କରୁଛେ ଆଉ ତାର ଭଏସ୍ ଟେକ୍ସଚର୍ ଟୁ ମ୍ୟୁଜିକ୍ ପ୍ୟାଟର୍ନ ବହୁତ ହି ଡିଫରେଣ୍ଟ ଅଛି। ତ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ଅଗେନ୍ thanks two Pratha team.
ଭାଇ, ଟିକେ ଆପଣ ଟିକେ ଟ୍ରାଏ କରନ୍ତୁ ଭାଇ, ଟିକେ ର୍ୟାପଟା ଏମିତି ବି ସବୁ ହାତ ହାତ କରି କରନ୍ତି କ'ଣ ଟିକେ ଭାଇ, ଟିକେ ଆମେ ଶିଖୁଛୁ। ପ୍ଲିଜ୍ ଚେଷ୍ଟା କଲେ। ହଁ, here we go, one more rap from Odia industry. Yes ଭାଇ।
ଆହିସ୍ତା ଆହିସ୍ତା ଖୋଲିବ ରାସ୍ତା, ଭିଜା ଦେହ ତୁ ଲାଗୁ କଲେ ନାସ୍ତା, ଦେଖେନି ଏବେ ତୁ ଆଉ ଏବେ ରିଶ୍ତା, ଲାଗୁଛି ହେବ ଆମ ସଙ୍ଗୀନ ଅବସ୍ଥା, ଦେହ ଚାରିଦିଏ ଦିଲ୍ଲୀର ଗର୍ମି, ନୋଳା ନୁହେଁ ବଟ୍ ହାୟ ତୁ ଗର୍ମି, ନଜର ମିଳିଲେ ଯାଉଛି ଲୋ ଶର୍ମି, ନାଇଟ୍ ଲଙ୍ଗ ଲଙ୍ଗ ଡ୍ରାଇଭ୍ ଜମା ତୁ ଡରନି, ଲଙ୍ଗ ଡ୍ରାଇଭ୍ରେ ତୁ ଜଙ୍ଗଲି ହରିଣୀ।
ଓ ଓ ଓ, ଦିଲ ମାଙ୍ଗେ ମୋର ଫିର କଭି ବହୁତ ଟେନସନ ନାହିଁ। ବହୁତ ଭଲ ଲାଗିଲା ଭାଇଙ୍କର ଭଏସ।
Yes.
ବହୁତ ପରିଶ୍ରମ ହେଇଛି ଗୀତରେ ଯେ ବାରି ପହଞ୍ଚି ଯେ ଏଥର ବହୁତ ପରିଶ୍ରମ ହେଇଛି। ଏଥର କାମ ଆପଣଙ୍କର, ଏଥର ଆପଣଙ୍କର ପାଳି, ଏଥର ଆପଣଙ୍କ ପାଳି।
ମୁଁ ଭାବିଲି ବାରି କହିବେ ଆମର ବାରିପଟେ ଲେଖା ହେଇଥିଲା ବୋଲି।
ଗାଳି ଦିଅନ୍ତୁ କି ତାଳି, ହଲରେ ଦେଖିବାର ଆପଣ।
ଆମ ଲଜେଣ୍ଡ ଭାଇ ଆସିଗଲେ ଧୀରେ ଧୀରେ, ଯୋଡ଼ିଦାର ସାଜିଛନ୍ତି। ସୋ thank you. କ'ଣ କହିବେ ଅସୀମା? ସବୁ ଗୀତ ତ ହିଟ୍ ହେଉଛି, ଆଉ କ'ଣ ଆମେ କିଛି କହିପାରିବୁ କି, ଆଡ୍ ଅନ୍ କରିପାରିବୁ କି ଅଧିକା? ଯାହା ଗାଉଛନ୍ତି ହିଟ୍ ହେଉଛି।
ଗୀତ ହିଟ୍ ହେଉଛି ସେଟା ମୋ ପାଇଁ ନୁହଁ, ସେଟା କେବଳ ଆମ ଦର୍ଶକମାନଙ୍କ ପାଇଁ, ଯେଉଁମାନେ ଓଡ଼ିଆ ଗୀତ ଶୁଣୁଛନ୍ତି। ଆଜିକା ସମୟରେ ଓଡ଼ିଆ ଗୀତକୁ ଭଲ ପାଉଛନ୍ତି, ଓଡ଼ିଶାରେ ରୁହନ୍ତୁ କି ଓଡ଼ିଶା ବାହାରେ ରୁହନ୍ତୁ, ପ୍ରଥମେ ଓଡ଼ିଆ ଗୀତ ଶୁଣିବା ପାଇଁ ପ୍ରାୟୋରିଟି ଦେଉଛନ୍ତି ଆମ ଶ୍ରୋତାମାନେ। ସେଥିପାଇଁ ଶ୍ରୋତାମାନଙ୍କୁ ଆମର ବହୁତ ବହୁତ ଧନ୍ୟବାଦ, ଯେଉଁମାନେ ପୁଣି ଥରେ ଓଡ଼ିଆ ଗୀତ ଆଉ ସଙ୍ଗୀତ ଉପରେ ଭରସା ରଖୁଛନ୍ତି, ଓଡ଼ିଆ ଗୀତ ସବୁକୁ ଶୁଣୁଛନ୍ତି। ଆଉ ବାକି ରହିଲା ହିଟ୍ ଗୀତ, ଯଦି ଆମମାନଙ୍କ ପାଖରେ ଏମିତି ହିଟ୍ ମେକର୍ସ ମାନେ ରହିବେ ତ ତାହେଲେ ଗୀତ ନିହାତି ହିଟ୍ ହେବ। ଯେଉଁମାନେ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଆମର ନୂଆ ଟ୍ରେଣ୍ଡ ସବୁ ସେଟ୍ କରୁଛନ୍ତି ଲିରିକ୍ସ ଲେଖିକି, ପୁଷ୍ପକ ଭାଇ ଅଛନ୍ତି ଆମ ସାଙ୍ଗରେ, ଷ୍ଟେଜ୍ ଉପରେ ଅଛନ୍ତି, ଦ ହିଟ୍ ମେସିନ୍ ଆମେ ଡାକୁ ଅସଦ ନିଜାମ, ତ ସାର୍ ମୁରଲି ସାର୍ ଅଛନ୍ତି। ସାର୍ ମାନେ ମୋତେ ହଠାତ୍ ଏତେ ସଡନ୍ ଇନଭାଇଟ୍ କଲା ତ ମୁଁ ସାର୍ଙ୍କୁ, ମୁରଲି ସାର୍ଙ୍କୁ ବି ମିସ୍ କରିଯାଇଛି, ଷ୍ଟେଜ୍ ଉପରେ ଦେଖିନି। ତ ଏମିତି hit music makers, hit cinema makers ମାନେ ଯଦି ରହିବେ, ତାହେଲେ ନିହାତି ଆମ ଭଳିଆ କଳାକାରମାନଙ୍କ ପାଖରେ ଗୋଟେ ଗୋଟେ ହିଟ୍ ଗୀତ ପହଞ୍ଚିବ, ଏମିତି ଆର୍ଟିଷ୍ଟମାନଙ୍କ ପାଖରେ ହିଟ୍ ଫିଲ୍ମ ବି ପହଞ୍ଚୁଥିବ। କିନ୍ତୁ ସବୁଠୁ ମୂଳରେ କେବଳ ଆପଣମାନଙ୍କର ଆଶୀର୍ବାଦ ଓ ଭଲ ପାଇବା ନିହାତି ଆବଶ୍ୟକ। ତ ସମସ୍ତେ ପୁଣି ଥରେ ଯେମିତି ଆଜି ମ୍ୟୁଜିକ୍ ଅଡ଼ିଓ ରିଲିଜ୍ ପାଇଁ ଆମେ ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ କାମନା କରୁଛୁ, ସେମିତି ସିନେମା ପାଇଁ ମଧ୍ୟ ଆଶା କରୁଛି ଆପଣମାନଙ୍କର ସମସ୍ତଙ୍କର ଭଲ ପାଇବା ରହିବ। ଓଡ଼ିଶାର ସବୁ ଶ୍ରୋତା ଆଉ ସବୁ ଭିଉଅର୍ସ ମାନଙ୍କର ସ୍ନେହ ନିହାତି ମିଳିବ ଆମ
2, 1।
ୟେସ୍, ଏଥିରେ ପୁଣି ସିମରନ ଏବଂ ସ୍ୱରାଜ।
ସ୍ୱରାଜ। ମାନେ କମ୍ପୋଜର ସିଙ୍ଗର ହେଉଛନ୍ତି ଡବଲ ଏ, ଆକ୍ଟର ଆକ୍ଟ୍ରେସ୍ ବି ଡବଲ ଏସ୍। ଯିଏ ଯାହା ଯାହା ମିଶେଇଲା, ଯାହା ଯୋଡ଼ି ପଡ଼ିବ।
ପ୍ରେମ ଗାର ଅପରୂପା ସାରି ମୁଁ ତୋର ଆଙ୍କି ଦେଲୁ ମାନେ ପ୍ରେମ ତୋର।
STD IST ସବୁ ବିରିୟାନୀ।
ନାଇଁ, ସେମିତି କହିହେବନି। ସମସ୍ତେ ସବୁ ହିରୋଇନ୍ସ ରାଗିଯିବେ, ଭାଇ ପୁଣି ଲାଇଫ୍ ଫାଇଫ୍ କରୁଛନ୍ତି କିଏ ଦେଖୁଥିବେ। ଓଡ଼ିଆ ପଖାଳର ଯେଉଁ ମଜା, ଅଶ୍ୱତୀ ବଢ଼ିଆ କହିଲେ, ଓଡ଼ିଆ ପଖାଳର ଯେଉଁ ମଜା ସେଇଟା ବିରିୟାନୀରେ ନାହିଁ।
ହଁ, ଆମେ ପା ଖାଣ୍ଟି ଓଡ଼ିଆ। ହଁ, ବାସ୍।
ତଥାପି ବିରିୟାନୀ ଭଲ ଲାଗେ ବେଳେବେଳେ ତ।
ଗୋଟେ କାମ କରିବା, ବିରିୟାନୀକୁ ପଖାଳ କରି ଖାଇବା।
କିନ୍ତୁ ବିରିୟାନୀ ଦେହ ପାଇଁ ଖରାପ, କିନ୍ତୁ ପଖାଳ ଦେହ ପାଇଁ ଭଲ।
ନାଇଁ, ବିରିୟାନୀକୁ ପଖାଳ କରି ଖାଇକି ଥରେ ଦେଖିବା କେମିତି ଲାଗୁଛି।
ସେ ଚଳିବ, ସେଇଟା ପୁରା ଘାଣ୍ଟିଆ ହେଇଯିବ। ତେବେ ମୁଁ ଏଇ ଗୀତଟା ସ୍ପେଶିଆଲି କହିବି, ହ୍ୟୁମାନ ଭାଇ ଗାଇଛନ୍ତି, ଅସୀମା ଗାଇଛନ୍ତି, ଏତେ ସୁନ୍ଦର ଭାବରେ ଗାଇଥିଲେ ଆଣ୍ଡ ବହୁତ ସ୍ମୁଥ୍ ଥିଲା।
ବହୁତ ସ୍ମୁଥ୍ ଅଛି ଗୀତଟା ନା?
ଆଣ୍ଡ ଆମେ ଆକ୍ଟର ହିସାବରେ ଯେତେବେଳେ ଆମେ କାମ କରୁ, ଅନ୍ ସ୍କ୍ରିନ୍ ରୋମାନ୍ସ କଥା ଆସେ, ତ ସେତେବେଳେ ଆମେ ଯେତେବେଳେ ଗୀତଟା ଶୁଣୁ ତ ଆମକୁ ସେମିତି ଫିଲ୍ ଆସିବା ଦରକାର ପଡ଼େ। ତ ଏତେ ଫିଲ୍ ଦେଇକି ଗାଇଥାନ୍ତି, ତେଣୁ ହ୍ୟାଟ୍ସ ଅଫ୍ ଟୁ ସିଙ୍ଗର୍ସ କି ସେମାନେ ଷ୍ଟୁଡ଼ିଓ ଭିତରେ ଏମିତି ଫିଲ୍ ଦେଇପାରନ୍ତି। ଆଣ୍ଡ ଅସୀମା the, thank you so much, ଆସିଲେ ଏବଂ Asad Nizam sir, thank you so much, and Human ଭାଇ ଦେଖୁଥିବେ, thank you so much.
ଆମେ ମିସ୍ କରୁଛୁ। ୟେସ୍, ଆଣ୍ଡ ନେକ୍ସଟ ବି ଯୋଉ ଅଛନ୍ତି ଆପଣଙ୍କ ପାର୍ଟନର ମିସ୍ ଅଛନ୍ତି ମଣ୍ଟୁ। ସୋ ପାହାଡ଼ି ନଈ କଲିରେ ବହିଆ ଫେରେ ନା। କି ସମସ୍ତେ ତାଙ୍କୁ ବହୁତ ସାରା ଭଲ ପାଇବା ଦେଲେ। ଗୀତ ପାଇଁ ଯେତିକି ଭଲ ପାଇବା ଦିଅନ୍ତି କି ତାଙ୍କ ଲୁକ୍ସ ପାଇଁ ବି ସେତିକି ଦିଅନ୍ତି। ତାଙ୍କ ଟୋପି, ତିର୍ଛି ଟୋପି ବାଲେ। ସୋ ଆମ ସମସ୍ତଙ୍କ ପ୍ରିୟ ସତ୍ୟଜିତଙ୍କ ପାଇଁ ଟିକେ ଜୋରଦାର ତାଳି ହେଇଯାଉ। ଆଣ୍ଡ ଏଥର ଫଗୁଣେ ତ ଲଗେଇଲେ, ଏଥର ଶ୍ରାବଣରେ
ଆମେ ସମସ୍ତେ ଆଜି ଗୋଟେ ବହୁତ ନିଆରା ଇଭିନିଂରେ ଏକତ୍ରିତ ହେଇଛେ। First of all, the entire ଟିମ୍କୁ ମୁଁ କଂଗ୍ରାଚୁଲେଟ୍ କରିବି ଯେ ଗୋଟେ ଏମିତି କନସେପ୍ଟ, ଗୋଟେ ଏମିତି ମୁଭି ନେଇକି ଆସିଛନ୍ତି ସେମାନେ ଏବଂ ବହୁତ ବହୁତ ଧନ୍ୟବାଦ ଦେବି ଆମ କମ୍ପୋଜର ଅସଦ ନିଜାମ ପପ୍ପୁ ଭାଇଙ୍କୁ for giving a super duper rocking number to me. ଗୋଟେ ବହୁତ ହି ସୁନ୍ଦର ଗୀତଟିଏ ଗାଇଛୁ ଏ ସିନେମାରେ ମୁଁ ଏବଂ ସତ୍ୟ ଭାଇ। ତପୁ ନାୟକ ଭାଇ ଲେଖିଛନ୍ତି ଗୀତଟିକୁ। ତ କାଲି ମୋତେ ସ୍ୱରାଜ କହୁଥିଲେ ଯେ ଗୀତଟା ଦିଦି ମୋତେ ଲାଗୁଛି ଟ୍ରେଣ୍ଡିଂ ହବ ରିଲ୍ସରେ। ସୋ ରିଏଲି ହୋପ୍ ଯେ ଲୋକମାନେ ବହୁତ ଭଲ ପାଇବା ଦେବେ ଏଇ ଗୀତଟିକୁ, ବହୁତ ଝୁମିବେ। ଆଗକୁ ପୂଜା ପାର୍ବଣ ଆସୁଛି, ତ ହାଏ ରାମା ରାମା କରିବେ ସମସ୍ତେ ବୋଲି ମୋର ଆଶା ଓ ବିଶ୍ୱାସ। ମୁରଲି ସାର୍ଙ୍କୁ ମୋର କଂଗ୍ରାଚୁଲେସନ୍ସ। ଶୀତଲ, ସ୍ୱରାଜ, ଏଣ୍ଟାୟାର ଟିମ୍କୁ ମୋର all the very best and I really hope ଯେ ହାଏ ରାମା ରାମା ରକ୍ କରିବ ଏଥର ପୂଜା ପାର୍ବଣରେ।
ନମସ୍କାର ଭାଇମାନେ, ସବୁ ଭଲ ତ? ଯାହା ହଉ, ଏପଟେ ଆମର ଭାଇମାନେ ଅଛନ୍ତି, ଡାହାଣ ପଟେ ମାଉସୀମାନେ ଅଛନ୍ତି ଏବଂ ଭଉଣୀମାନେ ଅଛନ୍ତି। ସମସ୍ତଙ୍କୁ ଅନୁରୋଧ ରହିଲା, ନିହାତି ଭାବରେ ପ୍ରଥା ଦେଖିବାକୁ ଆସିବେ, ହଲ୍କୁ ଆସିବେ। ଏବଂ first of all, thank you so much to the trend setter music composer Asad Nizam. ଗୋଟେ ଜବରଦସ୍ତ ତାଳି ଅସାଦ ନିଜାମଙ୍କ ପାଇଁ ଜମେଇକି। ଏତେ ବଢ଼ିଆ ମ୍ୟୁଜିକ୍ କମ୍ପୋଜିସନ୍ କରିଛନ୍ତି, ଚମତ୍କାର ଭାବେ ଆମେ ମିଶିକି ଗାଇଛୁ, ଚେଷ୍ଟା କରୁଛୁ 100% ଦେବା ପାଇଁ। ଆପଣମାନେ ଫିଲ୍ମ ହଲ୍ ଗଲେ ନିହାତି ଭାବରେ ଭଲ ପାଇବେ। ଏବଂ ସ୍ୱରାଜକୁ ମୋର ବେଷ୍ଟ ୱିଶେସ୍ ଆଉ ଏଣ୍ଟାୟାର ଟିମ୍, ସନ୍ନିସା ମ୍ୟାଡ଼ାମକୁ thank you so much for producing this beautiful movie. And Simran ମଧ୍ୟ ଅଛନ୍ତି, my best wishes to Simran also. And Murali ଭାଇ ସବୁଆଡ଼େ ପୁରା ଧୂଆଁ କରୁଛନ୍ତି। ଏ ଫିଲ୍ମରେ ନିହାତି ଭାବରେ ପ୍ରଥା, ଓଡ଼ିଶାରେ ଗୋଟେ ପ୍ରଥା ରଚିବ ବୋଲି ଆଶା ଅଛି। ଆପଣମାନେ ନିହାତି ଭାବରେ ହଲ୍ ଆସିବେ ଏବଂ ପ୍ରଥାକୁ ଆଶୀର୍ବାଦ ଦେବେ। ଆମ ଏଣ୍ଟାୟାର ଟିମ୍କୁ ବହୁତ ବହୁତ ଭଲ ପାଇବେ। Thank you so much, thank you. ତୋର ଦେଲା ଚକମା ମା ମା, ହାୟ ରାମ ରାମ ରାମ, ହାୟ ରାମ ରାମ ରାମ, ନିଶା ଚଢ଼େ ଧୀମା ଧୀମା, ଏବେ ହଇଚଇ ଆମ ପ୍ରେମର କାରନାମା। ହାୟ ରାମ ରାମ ରାମ,
ନିଶା ଚଢ଼େ ଧୀମା ଧୀମା, ଏବେ ହଇଚଇ ଆମ ପ୍ରେମର କାରନାମା।
ଆହା, ବଢ଼ିଆ। Thank you, thank you Tapu, ଏତେ ସୁନ୍ଦର ଲିରିକ୍ସ ପାଇଁ। And my best wishes to our
2, 1. Yes, I think ଗୋଟେ